ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणालयं नमामि चिन्मयं देवं सद्गुरुं ब्रह्मवित्तवरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहं सद्गुरुं प्रणतोऽस्म्यहम्। ଆମେ ଦେଖିଥିଲେ ବିବେକ ଚୂଡ଼ାମଣିର ଆଚାର୍ଯ୍ୟ ଯୋଉ ସମ୍ବାଦ ରୂପରେ ଅଛି, ଶିଷ୍ୟ ଯେତେବେଳେ ଅଭିବ୍ୟକ୍ତି ସମାପନ କଲେ, ଗୁରୁ ଯଦିଓ ପ୍ରବଚନ 480 ମାନେ 79 ପର୍ଯ୍ୟନ୍ତ ଚାଲିଲା, ତାପରେ 480ରୁ ଶିଷ୍ୟର ଉଦ୍ଗାର ଚାଲିଲା 520। ତାପରେ ଗୁରୁଙ୍କୁ ଲାଗିଲା କି ଯୋଉ ଟେକ୍ ହୋମ୍ କିଛି ଉପଦେଶ ଉପସଂହାର ଦେବା ଉଚିତ। 55 ଶ୍ଲୋକରେ ସେଇ ଉପଦେଶ ଦଉଛନ୍ତି ଯୋଉଟା ମୁଁ କହିଥିଲି 521ରେ 575, 55 ଶ୍ଲୋକ, ଯୋଉଟା କି ଆମମାନେ ଦେଖିଥିଲେ କାଲି। ଏବଂ ସେ ଉପଦେଶ ତିନି ପ୍ରକାର ଦଉଛନ୍ତି। ଗୋଟେ ହଉଛି ଡାଇରେକ୍ଟ ଉପଦେଶ, ତମେ ମୌନରେ ରୁହ, ତୁଷ୍ଣୀମ ଭାବରେ ରୁହ, ଉନ୍ମନୀ ଅବସ୍ଥାରେ ରୁହ। ଏଇ ଭାବଟା ଦେଖନ୍ତୁ, ତିନିଟା ଶବ୍ଦ କହୁଛନ୍ତି, ମୌନ ଅବସ୍ଥା, ତୂଷ୍ଣୀ ଅବସ୍ଥା ଆଣ୍ଡ ଉନ୍ମନୀ ଅବସ୍ଥା। ଏବଂ ତୁମେ କଣ କର, ଆବଶ୍ୟକ ପଡ଼ିଲେ ତମର ପ୍ରାରବ୍ଧ ଅନୁସାରେ ଏବଂ ସିଚୁଏସନ ଅନୁସାରେ ତମକୁ ଯେତେବେଳେ କହିବାକୁ ପଡିବ ତମେ କହିବ। ସେକେଣ୍ଡ କଣ ନା, ସେକେଣ୍ଡ ହଉଛି ଜୀବନ ମୁକ୍ତର ଲକ୍ଷଣ ମଧ୍ୟ କିଛି କିଛି ଆମେ ଦେଖିବା। ଆଉ ଥାର୍ଡ ହଉଛି ଏଇ ମାଧ୍ୟମରେ ସେ ପରମ ସ୍ଥିତିକୁ, ପରମ ରିଆଲିଟିକୁ ଭୁଲ ନାହିଁ। ପରମ ରିଆଲିଟି ହିଁ ଅସ୍ତିତ୍ୱ, ତାକୁ ମନେ ରଖ, ତାକୁ ଭୁଲ ନାହିଁ। ଏଇ କଥାଟା କହୁଛନ୍ତି ସେ। ତ ଏ ତିନିଟା ଭିତରେ କୋଉଟା କୋଉଟା ଆସିବ? ବର୍ତ୍ତମାନ ଯୋଉ 530 ଆମେ ଦେଖିବା, ସେଇ ସ୍ଥିତିରେ ପହଞ୍ଚିଗଲା ପରେ ଆଉ ସାଧନା ଅବସ୍ଥାର ଯୋଉ ନିୟମ, ଦେଶ, କାଳ, ଆସନ, ଦିକ, ଲକ୍ଷ୍ୟ, ଅପେକ୍ଷା କିଛି ଆଉ ନାହିଁ। କେବଳ ସେଇ ପରମାତ୍ମା ତତ୍ତ୍ୱରେ ପହଞ୍ଚିଗଲା ପରେ ସୁନ୍ଦର ଭାବରେ କହୁଛନ୍ତି, ନ ଦେଶ କାଲାସନ ଦିଗ୍ୟମାଦି
ନ ଦେଶ କାଲାସନ ଦିଗ୍ୟମାଦି
ଲକ୍ଷାଦ୍ୟପେକ୍ଷା ପ୍ରତିବଦ୍ଧ ବୃତ୍ତେଃ
ଲକ୍ଷ୍ୟାଦ୍ୟପେକ୍ଷା ପ୍ରତିବଦ୍ଧ ବୃତ୍ତେଃ
ସଂସିଦ୍ଧ ତତ୍ତ୍ୱସ୍ୟ ମହାତ୍ମନୋସ୍ତି
ସଂସିଦ୍ଧ ତତ୍ତ୍ୱସ୍ୟ ମହାତ୍ମନୋସ୍ତି
ସ୍ୱବେଦନେ କା ନିୟମାଦ୍ୟବସ୍ଥା
ସ୍ୱବେଦନେ କା
ସ୍ୱବେଦନ, ବେଦନ ମାନେ ଜ୍ଞାନ, ଅନୁକୂଳ ବେଦନୀୟମ ସୁଖମ, ପ୍ରତିକୂଳ ବେଦନୀୟମ ଦୁଃଖମ। ଯୋଗ ଦର୍ଶନ ଅଛି ବେଦନ ଜ୍ଞାନମ ଅନୁଭୂତି। ସ୍ୱବେଦନେ ସ୍ୱ ଅନୁଭୂତି କା ନିୟମାଦି ଅବସ୍ଥା। କଣ ଆଉ ନିୟମ ରହିଲା? ନିୟମ ତ କେତେବେଳେ ସାଧନା ଅବସ୍ଥାରେ ଯିଏ ସାକ୍ଷାତକାର କରିଦେଲା, ଅନୁଭବ କରିଦେଲା, ତା ପାଇଁ ବିଭିନ୍ନ ଏଇ ଯୋଉ ନିର୍ଦ୍ଦେଶ ଆଦି ବି କାମ ଦବନି। କୌଣସି ବାଧା ରହେନି। ଦେଶ, କାଳ, ଆସନ, ଦିଶା, ୟମ, ଲକ୍ଷ୍ୟ ଆଦିର ଅପେକ୍ଷା ମଧ୍ୟ ରହେନି। କେବଳ ସେଇ ପରମାତ୍ମାଙ୍କର ଚିନ୍ତନରେ ରହେ। ସୁନ୍ଦର। ନ ଦେଶ, କାଳ, ଆସନ, ଦିକ୍, ୟମାଦି ଲକ୍ଷ୍ୟ ଆଦି ଅପେକ୍ଷା ଅପ୍ରତିବଦ୍ଧ ବୃତ୍ତେ। ଅପ୍ରତିବଦ୍ଧ ବୃତ୍ତେ ମାନେ ପ୍ରତିବନ୍ଧର ମୁକ୍ତି। ଯୋଉ ଅବସ୍ଥା ସଂସିଦ୍ଧ ତତ୍ତ୍ୱ ଯୋଉ ତତ୍ତ୍ୱରେ ସିଦ୍ଧି ହେଇଗଲା ପରେ, ସ୍ୱୟଂକୁ ଜାଣିଗଲା ପରେ ଆଉ ନିୟମ ଆଦି ଅବସ୍ଥା ନାହିଁ। ଇଏ ନିୟମନାଦି ଅବସ୍ଥା କେବଳ ସାଧନ ଅବସ୍ଥାରେ। ଦେଖନ୍ତୁ, ବିମାର ଅଛନ୍ତି, ରୋଗ ଅଛି ତ ଦବାଇ ଖାଇବ। ଦବାଇ ନାହିଁ, ରୋଗ ନାହିଁ ତ ଆଉ ଦବାଇ କଣ ଦରକାର, ଖାଉନ। ଠିକ ସେମିତି କୋଉଠି ଗୋଟେ ଯିବା ଆମେ ତ ରୋଡ ମ୍ୟାପ ଦରକାର, ଗୁଗୁଲ ମ୍ୟାପ ଦରକାର। ପହଞ୍ଚିଗଲା ପରେ ଫେର ଗୁଗୁଲ ମ୍ୟାପ ଅନ୍ କରିବା କିଛି ଆବଶ୍ୟକ ନାହିଁ, ବନ୍ଦ କରିଦଉଛୁ ଆମେ। ସେମିତି ଏଇଟା ବୁଝଉଛନ୍ତି। ଏମିତିଆ ଅଲରେଡି ଆଚାର୍ଯ୍ୟ ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ନାଁ ହଉଛି, ବଡ ନୂଆରେ ଫାର୍ଷ୍ଟ ଟାଇମ ଆପଣ ଶୁଣୁଥିବେ। ସେ ଗ୍ରନ୍ଥର ନାଁ ହଉଛି ଅନାତ୍ମ ଶ୍ରୀ ବିଗର୍ହଣମ। ଅର୍ଥାତ୍ ଅନାତ୍ମକୁ ତ୍ୟାଗ କରିବ, ଆତ୍ମାକୁ କେବଳ ଚିନ୍ତନ। ଯିଏ ଆତ୍ମା ଚିନ୍ତନ କରିନି ତା ପାଇଁ ଏସବୁ ଦରକାର। ଆଉ ଯିଏ ଆତ୍ମ ଜ୍ଞାନ ପ୍ରାପ୍ତ ହେଇଗଲା ତା ପାଇଁ କିଛି ଦରକାର ନାହିଁ। ୟେନ ସ୍ୱାତ୍ମା ନୈବ ସାକ୍ଷାତ କୃତୋ ଭୂତ, ଯାହାଦ୍ୱାରା ଆତ୍ମା ସାକ୍ଷାତ ହେଇନି, ଇଏ ସ୍ନାନ ତୀର୍ଥ ଇଏ ସବୁ କଣ କିଛି ଲାଭ ନାହିଁ। କାରଣ ଆତ୍ମ ସାକ୍ଷାତକାର ହିଁ ଲକ୍ଷ୍ୟ। ଏମିତି ବି ଦେଖନ୍ତୁ, ଯାହାର ଆତ୍ମ ସାକ୍ଷାତକାର ହେଇଗଲା ତାହାର ମଧ୍ୟ କିଛି ଆବଶ୍ୟକ ନାହିଁ। ସ୍ନାତ ତୀର୍ଥି ଜହ୍ନୁଜାଦୌ ତତଃ କିମ୍, ଦାନಂ ଦତ୍ତಂ ବ୍ୟସ୍ତ ସଂଖ୍ୟಂ ତତଃ କିମ୍, ଜପ୍ତା ମନ୍ତ୍ରା କୋଟିଶୋ ବା ତତଃ କିମ୍, ୟେନ ସ୍ୱାତ୍ମା ନୈବ ସାକ୍ଷାତ କୃତୋ ଭୂତ୍। ଜୀବନର ଲକ୍ଷ୍ୟ କଣ ହଉଛି? କେବଳ ସାକ୍ଷାତକୃତ। ଥରେ ଯଦି ଜୀବନରେ ପରମାତ୍ମାଙ୍କୁ ପ୍ରାପ୍ତ ହେଇଗଲେ, ସ୍ନାନ, ତୀର୍ଥ, ଦାନ, ଦତ୍ତ, ଜପ, ମନ୍ତ୍ର ଆଦି କିଛି ଆବଶ୍ୟକ ନାହିଁ। କାୟ କ୍ଲିଷ୍ଟ ଚୋପବାସୈ ତତଃ କିମ୍, ଲବ୍ଧା ପୁତ୍ରା ସ୍ତ୍ରୀୟ ପତ୍ନ୍ୟାସ୍ତତଃ କିମ୍, ପ୍ରାଣାୟାମ ସାଧିତୋ ବା ତତଃ କିମ୍, ୟେନ ସ୍ୱାତ୍ମା ନୈବ ସାକ୍ଷାତ୍କୃତୋ ଭୂତ୍। ଆରେ ଯଦି ସାକ୍ଷାତକାର ହେଇନାହିଁ ତାହେଲେ ଏସବୁ କରିକି ଲାଭ କଣ? ଆଉ ଯଦି ହେଇଗଲା ତା ବି ଆଉ ଆବଶ୍ୟକ ନାହିଁ। ପରୋକ୍ଷେ ମାନେ ପରମାତ୍ମାଙ୍କର ଜ୍ଞାନ ଯଦି ପ୍ରାପ୍ତ କରନ ତାହେଲେ ବି ଶବ୍ଦର କିଛି କାମ ନାହିଁ। ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ କରିଦେଲ ତା ବି ଶବ୍ଦର କିଛି କାମ ନାହିଁ। ଇଏ ହଉଛି ବଡ ସୁନ୍ଦର କହୁଛନ୍ତି। ମନ୍ତ୍ରେ ସର୍ବସ୍ତମ୍ଭିତୋ ବା ତତଃ କିମ୍, ବାଣେ ଲକ୍ଷ୍ୟ ଭେଦିତୋ ବା ତତଃ କିମ୍, କାଳଜ୍ଞାନಂ ଚାପି ଲବ୍ଧಂ ତତଃ କିମ୍, ୟେନ ସ୍ୱାତ୍ମା ନୈବ ସାକ୍ଷାତ କୃତୋ ଭୂତ୍। ଆରେ ବାବା, ବାକି ସବୁ ଯାହା କରୁଛ ଠିକ ଅଛି, କିନ୍ତୁ ଆତ୍ମାର ଲକ୍ଷ୍ୟ, ଆତ୍ମାକୁ ପ୍ରାପ୍ତ କରିବା ପାଇଁ ହିଁ କର, ଆତ୍ମାକୁ ଅନୁଭବ କରିବା ପାଇଁ ହିଁ କର। ଆଉ ଆତ୍ମାକୁ ଅନୁଭବ କରିଦେଲ ତାହେଲେ ଇଏ ମନ୍ତ୍ର ସ୍ତମ୍ଭ କରିବା, ସ୍ତମ୍ଭିତ ବାଣ ଦ୍ୱାରା, ତୀର ଦ୍ୱାରା ଲକ୍ଷ୍ୟକୁ ଭେଦ କରିବା, କାଳ ଜ୍ଞାନ କରିବା, ଏସବୁ ଆଉ କିଛି ଆବଶ୍ୟକ ନାହିଁ। ଅଟୋମେଟିକ ସବୁ ହେଇଯିବ ସେ।
ଧାତୁର୍ଲୋକ ସାଧିତୋ ବା ତତଃ କିମ୍। ଅନେକ ଧାତୁର୍ଲୋକକୁ ଗଲେ ବହୁତ ଯୋଡ଼ଛି ମିଳୁଛି, ସବୁ ପଦାର୍ଥ ମିଳୁଛି। ଧାତୁର୍ଲୋକ ସାଧିତୋ ବା ତତଃ କିମ୍, ବିଷ୍ଣୁ ଲୋକୋ ବୀକ୍ଷିତୋ ବା ତତଃ କିମ୍, ଶମ୍ଭୁ ଲୋକୋ ଶାସିତୋ ବା ତତଃ କିମ୍, ୟେନ ସ୍ୱାତ୍ମା ନୈବ ସାକ୍ଷାତ୍କୃତୋ ଭୂ। ବହୁତ ଲୋକଙ୍କର ଇଚ୍ଛା ଅଛି, ମୁଁ ଏମିତି ବୁଲିବି, ମୁଁ ସେମିତି ବୁଲିବି, ମୁଁ ଏଇଟା ଯିବି, ବିଷ୍ଣୁ ଲୋକକୁ ଯିବି, ବୀକ୍ଷିତ, ଶମ୍ଭୁ ଲୋକକୁ ଯିବି, ମୁଁ ଶାସନ କରିବି। କଣ ହବ ଯଦି ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ କର? ଆଉ ଯଦି ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ କରିଦେଲ, ତାହେଲେ ଆଉ ଏସବୁ ବି ଆବଶ୍ୟକ ନାହିଁ। ୟସ୍ୟେଦಂ ହୃଦୟେ ସମ୍ୟକ୍ ନାତ୍ମ ଶ୍ରୀ ବିଗର୍ହଣಂ ସଦୋଦେତି ସ ଏବାତ୍ମ ସାକ୍ଷାତ୍କାରସ୍ୟ ଭାଜନମ୍। ଯଦି ହୃଦୟରେ ଭଲ ଭାବରେ ଅନାତ୍ମକୁ ବାହାର କରିଦେଲ, ଆତ୍ମତତ୍ତ୍ୱକୁ ରଖିନେଲ, ତାହେଲେ ଅନ୍ୟେ ତୁ ମାୟିକ ଜଗତ ଭ୍ରାନ୍ତି ବ୍ୟାମୋହ ମୋହିତାଃ ନ ତେଷାಂ ଜାୟତେ କ୍ୱାପି ସ୍ୱାତ୍ମ ସାକ୍ଷାତ୍କୃତିର୍ଭୁବି। ଯଦି ସ୍ୱାତ୍ମ ସାକ୍ଷାତ କରି ନା, ତାହେଲେ କିଛି କାମ ନାହିଁ। ଆଉ ଥରେ ଯଦି କରିଦେଇଛ, ଜୀବନ ହିଁ ଧନ୍ୟ ହିଁ ଧନ୍ୟ। ନିୟମାଦି ଯୋଗାତାର ବଳି, ଯୋଗାତାର ବଳି ଇଏ ମଧ୍ୟ ଫାର୍ଷ୍ଟ ଟାଇମ୍ ଆପଣ ଶୁଣୁଛନ୍ତି। ଏସବୁ ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ ଅଛି, ତାଙ୍କର ହିଁ ଲେଖିବା ପାଇଁ। ଏମିତି ତ ଇଣ୍ଡିପେଣ୍ଡେଣ୍ଟ କେବେ ନେଇ ହବନି, ତେଣୁ ଏଇ ବାହାନାରେ ଟିକେ ଜାଣିଦେବା ଉଚିତ। ତ ସେଇଟା କଣ କହୁଛନ୍ତି ଯୋଗାତାର ବଳିରେ? ଯୋଗ ତାରା ବଳି, ଯୋଗ ତାରା, ଯୋଗ ତାରା ମାନେ ମା, ଯୋଗ है ନା, ଯୋଗ ତାରା। ତ ଲେଖିଛନ୍ତି ନାଦାନୁସନ୍ଧାନ ନମସ୍ତୁ ତୁଭ୍ୟಂ, ହେ ମା ତୁମକୁ ନମସ୍କାର। ତ୍ୱಂ ସାଧନಂ ତତ୍ତ୍ୱପଦସ୍ୟ ଜାନେ ଭବତ୍ ପ୍ରସାଦାତ୍ ପବନେନ ସାକಂ ବିଲୀୟତେ ବିଷ୍ଣୁପଦେ ମନୋ ମେ। ସେଇ ସ୍ଥିତିରେ ହିଁ ମୋ ମନଟି ସ୍ଥିତି ହେଇଯାଉଛି। ଫିର କଣ କହୁଛନ୍ତି, ଏସବୁ ଆବଶ୍ୟକ ପଡ଼େନି ଯଦି ମୁଁ ସେଇ ସ୍ଥିତିରେ ପାଇଗଲି। କେବଳ କୁମ୍ଭକ ରୂପମ, କୁମ୍ଭକ ମାନେ କଣ୍ଟ୍ରୋଲ କରିବା। ବନ୍ଧାତ୍ରୟାଭ୍ୟାସ ବିପାକ ଜାତାಂ ବିବର୍ଜିତାಂ ରେଚକ ପୂରକାଭ୍ୟାಂ ବିଶୋଷୟନ୍ତିಂ ବିଷୟ ପ୍ରବାହಂ ବିଦ୍ୟାಂ ଭଜେ କେବଳ କୁମ୍ଭ ରୂପାಂ। କେବଳ କୁମ୍ଭ ରୂପಂ ପରମାତ୍ମା ଶକ୍ତିକୁ ଯିଏ ଚିନ୍ତନ କରୁଛି, ତାହା ପାଇଁ ଏସବୁ ଅଭ୍ୟାସ, ରେଚକ କୁମ୍ଭକ ଆଦି କିଛି ଆବଶ୍ୟକ ନାହିଁ। ଅନାହତେ ଚେତସି ସାବଧାନୈଃ ଅଭ୍ୟାସ ସୂରେ ଅନୁଭୂୟମାନା ସଂସ୍ତବ୍ଧିତ ଶ୍ୱାସନ ମନ ପ୍ରଚାରା ସା ଜୃମ୍ଭତେ କେବଳ କୁମ୍ଭକଶ୍ରୀ। ତା ଭିତରେ ହିଁ ଅସଲି ଚେତନ ତତ୍ତ୍ୱ କୁମ୍ଭକ, କେବଳ କୁମ୍ଭକ ଅନୁଭବ ହବ। ଆଉ ଯିଏ ଚେତଟାକୁ ଅନାହତରେ ଲଗେଇଦେଲା, ଅଭ୍ୟାସ ସୌରେ ଅନୁଭୂୟ, ଆଉ ଥରେ ଏଇଟା ହେଇଗଲା ପରେ ଆଉ କିଛି ଆବଶ୍ୟକ ନାହିଁ, ତାର ବାସନା ସବୁ ପ୍ରସ୍ତ ହେଇଯାଉଛି। ଏ କଥାଟା କହୁଛନ୍ତି। ଫେର ଥରେ ସେ ଅନୁଭବ ହେଇଗଲା ପରେ କଣ, ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ ହେଇଗଲା ପରେ ଆଉ ଆବଶ୍ୟକ ନାହିଁ। ଚିତ୍ତେନ୍ଦ୍ରିୟାଣାಂ ଚିର ନିଗ୍ରହେଣ ଶ୍ୱାସ ପ୍ରସାରେ ଶମିତୋୟମିନ୍ଦ୍ରାଃ ନିବାତ ଦୀପା ଇବ ନିଶ୍ଚଲଙ୍ଗାଃ ମନୋନ୍ମନି ମଗ୍ନଧିୟୋ ଭବନ୍ତି। ମନୋନ୍ମନି, ମନ ଉନ୍ମନି ଭାବ, ମନ ଉନ୍ମନି ଭାବ ମାଣ୍ଡୁକ୍ୟର ମଧ୍ୟ କୁହାଯାଇଛି। ସେ ଉନ୍ମନି ଭାବରେ ସ୍ଥିତିରେ ସିଏ ପହଞ୍ଚି ଯାଆନ୍ତି। ସେଇ ସ୍ଥିତିରେ, ସେଇ ଯୋଉ ସ୍ଥିତିର ଏଇଟା କଣ କହିଲେ ଶ୍ଲୋକରେ 530ରେ, ଦେଶ କାଳ ଆଦିରୁ ପରେ ସେ ଦିଗଦେଶ କାଲାଦ୍ୟନପେକ୍ଷ ସର୍ବଗମ୍ ଶୀତାଦିହୃନ୍ନିତ୍ୟ ସୁଖಂ ନିରଞ୍ଜନಂ ୟସ୍ତ୍ୱାତ୍ମତୀର୍ଥಂ ଭଜତେ ବିନିଷ୍କ୍ରିୟଃ ସ ସର୍ବବିତ୍ ସର୍ବଗତୋ ମୃତୋ ଭବେତ୍। ଆତ୍ମବୋଧର ଲାଷ୍ଟ ଶ୍ଲୋକ। ସେଇ ଯୋଉ ପରମାତ୍ମାର ସ୍ଥିତି କଣ? ଦିଗଦେଶ କାଲାଦି ଅନପେକ୍ଷ ସର୍ବଗମ। ସେଇ ସିଦ୍ଧି ଅବସ୍ଥା ବି ସେୟା। ଆଉ ଯିଏ ପ୍ରାପ୍ତ ବି କରେ, ତା ପାଇଁ ଆଉ ଦିଗ ଦେଶ କାଳ ନୀତି ନିୟମ ଆଉ କିଛି ହେଲେ ଆବଶ୍ୟକ ପଡେ ନାହିଁ। ସେଇ ପରମାତ୍ମାକୁ ସେ ପ୍ରାପ୍ତ କରିଦିଏ। ଅପରୋକ୍ଷାନୁଭୂତି ଗ୍ରନ୍ଥରେ ମଧ୍ୟ ଏହା କହୁଛନ୍ତି, ଇଏ ଅସଲିରେ ଇଏ ସେଇ ସ୍ଥିତିରେ ଯେତେବେଳେ ପହଞ୍ଚିଯିବ ନା, ତାର ଯୋଉ ୟମ ନିୟମ ଆଦି ସବୁ କଣ ହେଇଯିବ? ଆତ୍ମଧ୍ୟାନମ। ୟମ କଣ ହେଇଯିବ? ସର୍ବମ ବ୍ରହ୍ମେତି ବିଜ୍ଞାନମ, ଇଏ ହିଁ ୟମ ହେଇଯିବ। ସଜାତୀୟ ପ୍ରବାହ ବିଜାତୀୟ ତିରସ୍କୃତ ହିଁ, ଇଏ ହିଁ ନିୟମ ହେଇଯିବ। ପ୍ରପଞ୍ଚକୁ ତ୍ୟାଗ କରିକି ଆତ୍ମାକୁ ଦେଖିବ, ଇଏ ହିଁ ତ୍ୟାଗ ହେଇଯିବ। ଆଉ ମୌନ କଣ ହେଇଯିବ ନା, ୟତୋ ବାଚ ନିବର୍ତ୍ତନ୍ତ ପ୍ରାପ୍ୟ ମନସା ସହ, ଏ ଭାବନା ହିଁ ମୌନ ହେଇଯିବ। ଶବ୍ଦ ବିବର୍ଜିତ ସେଇ ସ୍ଥିତିରେ ପହଞ୍ଚିଯିବ, ଆଉ କିଛି ଆବଶ୍ୟକ ପଡିବନି। ଦେଶ କଣ ନା ଆଦାବନ୍ତେ ଚ ମଧ୍ୟେ ଚ ଜନ ୟସ୍ମିନ୍ ନ ବିଦ୍ୟତେ ୟେନେଦಂ ସକଲಂ ବ୍ୟାପ୍ତಂ ସଦେଶ ବିଜନ ସ୍ମୃତଃ। ଦେଶ ହଉଛି ଯୋଉଠାରେ ଆଦି ଅନ୍ତ ମଧ୍ୟେ ଜନଃ ୟସ୍ମିନ୍ ନ ବିଦ୍ୟତେ। କାଳ କଣ ନା କଲନାଥ ସର୍ବଭୂତାନାಂ ବ୍ରହ୍ମାଦୀନାಂ ନିମେଷତଃ। ସମସ୍ତ ଭୂତକୁ ଯିଏ କଳନା କରୁଛନ୍ତି ସିଏ ହଉଛି କାଳ। ନିର୍ଦ୍ଦିଷ୍ଟ ଖଣ୍ଡାନନ୍ଦ ଅଦ୍ୱୟ। ଆସନମ କଣ? ସୁଖନୈବ ଭବେଦ ୟସ୍ମିନ୍ ଅଜସ୍ରମ ବ୍ରହ୍ମ ଚିନ୍ତନମ। ଅଜସ୍ର ବ୍ରହ୍ମ ଚିନ୍ତନମକୁ ଯିଏ ଚିନ୍ତନ କରୁছে ସିଏ ହିଁ ଅସଲି ଆସନମ। ତେଣୁ ମୂଳବନ୍ଧ ଆସନମ ଏହିପରି ଭାବରେ କହୁଛନ୍ତି। ଯୋଉ ନାସାଗ୍ର ଅବଲୋକ ଚିନ୍ତନ କଣ? ଦୃଷ୍ଟିಂ ଜ୍ଞାନମୟಂ କୃତ୍ୱା ପଶ୍ୟେତ ବ୍ରହ୍ମମୟಂ ଜଗତ। ଇଏ ହଉଛି ପ୍ରାଣାୟାମ। କଣ? ଚିତ୍ତାଦି ସର୍ବଭାବେଷୁ ବ୍ରହ୍ମତ୍ୱେନ ଭାବନା ନିରୋଧ ସର୍ବବୃତ୍ତୀନାମ, ସିଏ ହଉଛି ପ୍ରାଣାୟାମ। ଫିର ପ୍ରାଣାୟାମର ପୂରକ ଅଛି, ଅର୍ଥାତ୍ ବ୍ରହ୍ମ ଅସ୍ମିତି ବୃତ୍ତି, ଇଏ ହଉଛି ପୂରକ। ନିଷେଧନମ ପ୍ରପଞ୍ଚ, ଇଏ ହଉଛି ରେଚକ। ଏବଂ ତତସ୍ତତ୍ ତତ୍ ବୃତ୍ତିର୍ ନୈଶ୍ଚଲ୍ୟମ, ନିଶ୍ଚଲତା ହଉଛି କୁମ୍ଭକ। ଏହିପରି ଭାବରେ ସାଧକ ପାଇଁ ଆଉ ସ୍ଥିତି ସବୁ ଚେଞ୍ଜ ହେଇଯାଉଛି। ଏ ସାଧାରଣତଃ ଯୋଉ ସାଧନାର ମିନିଂ ହିଁ ଚେଞ୍ଜ ହଉଛି, ସଦା ସର୍ବଦା ସିଏ ପରମାତ୍ମାର ଚିନ୍ତନରେ ରହୁଛନ୍ତି। ଏଇଟା କହିବା ପାଇଁ ଚାହୁଁଛନ୍ତି। ଏବେ ବୁଝାଉଛନ୍ତି, ଥରେ ଯେତେବେଳେ ଜାଣିଦେଲା ପରେ ଆଉ ଇଏ ପ୍ରମାଣ ଆଉ ଇଏ ପ୍ରମେୟ ଚକ୍ର ଜାଣିବା ପାଇଁ ପ୍ରମାତା, ପ୍ରମେୟ, ପ୍ରମାଣ, ପ୍ରମିତି ଏସବୁ ଆବଶ୍ୟକ। ଦେଖନ୍ତୁ, କୌଣସି ଗୋଟେ ପହଞ୍ଚିବା ପାଇଁ, ଯେମିତି ମୁଁ କହୁଥିଲି ଗୁଗୁଲ ମ୍ୟାପର କେତେ ଘଣ୍ଟା ପହଞ୍ଚିବ, କେତେ କଣ, କୋଉଠିକୁ ଯିବ, କୋଉ ରାସ୍ତା ସବୁ ଆବଶ୍ୟକ। ଥରେ ପହଞ୍ଚିଗଲା ପରେ ଆଉ କିଛି ଆବଶ୍ୟକ ନାହିଁ। ଏ କଥାଟା ବଡ ସୁନ୍ଦର ତର୍କ ଦଉଛନ୍ତି, ନ୍ୟାୟ ଶାସ୍ତ୍ରରେ ତର୍କ ଦେଲା ଭଳିଆ କହୁଛନ୍ତି। ହଁ, 31ରେ ଘଟୋୟମିତି ବିଜ୍ଞାତୁମ୍।
ଘଟୋऽୟମିତି ବିଜ୍ଞାତୁମ୍।
ନିୟମ କୋନ୍ୟପେକ୍ଷତେ।
ନିୟମ କୋନ୍ୟପେକ୍ଷତେ।
ବିନା ପ୍ରମାଣ ସୁଷ୍ଠୁତ୍ୱಂ।
ବିନା ପ୍ରମାଣ ସୁଷ୍ଠୁତ୍ୱମ୍।
ୟସ୍ମିନ୍ ସତି ପଦାର୍ଥଧୀଃ।
ୟସ୍ମିନ୍ ସତି ପଦାର୍ଥଧୀଃ।
ସପୋଜ ଗୋଟିଏ ବସ୍ତୁକୁ ଜାଣୁଛ, ଘଟକୁ, କଳସକୁ। ଏ କଳସକୁ ଜାଣିବା ପାଇଁ କୋଉ ନିୟମ ଆବଶ୍ୟକ? କେବଳ ଜାଣିବା ପାଇଁ ଯୋଉ ନିୟମ ଦରକାର, ପ୍ରମାଣ ଦରକାର, ଯାହା ଦ୍ୱାରା ବସ୍ତୁକୁ ଜାଣିବା। କୌଣସି ବସ୍ତୁକୁ ଜାଣିବା ପାଇଁ ଆଉ କଣ ଦରକାର? ବାସ୍ ଜ୍ଞାନ ଦରକାର। ଗୋଟେ କଳସ ଏଇଟା ଯେମିତି ଅଛି, ଏଇଟା କଣ? ପେପର ୱେଟ୍। ଆକୁ ଜାଣିବା ପାଇଁ କଣ କରିବାକୁ ପଡିବ? ଆକୁ ଦେଖିବା ପାଇଁ କଣ କରିବାକୁ ପଡିବ? ଆଖି ଦରକାର।
ଆଉ ମନ ଦରକାର। ମନ ଅଛି, ଆଖି ଅଛି, ହେଇଗଲା, ଇଏ ହିଁ ପ୍ରମାଣ। ସେମିତି ମୋର ପରମାତ୍ମାକୁ ଜାଣିବା ପାଇଁ କଣ ଦରକାର? କେବଳ ଜ୍ଞାନ। ଏଟା ବଡ ସୁନ୍ଦର ବୁଝଉଛନ୍ତି ସେ। ଅଦ୍ୱୈତ ବୋଧ ବିବେକ ଗ୍ରନ୍ଥରେ କଣ କହୁଛନ୍ତି କି ପରମାତ୍ମାକୁ ମାନେ ଘଟ ବସ୍ତୁକୁ ଜାଣିବା ପାଇଁ କେବଳ କଣ ଦରକାର ନା କାର୍ଯ୍ୟ ପ୍ରଭାବಂ ବା ପୃଥକ ପୃଥକ ସ୍ଥିତଧି ସ୍ୱଧିୟା ଆତ୍ମ ଉପଲବ୍ଧି ପ୍ରତିପଦ୍ୟତେ। ଖୁଦ ଆତ୍ମା ଅଛି, ଜୀବାତ୍ମା ଅଛି ତ ଜାଣିପାରିବ। ଏବେ ଯେମିତି ଉଦାହରଣ ସେ କହୁଛନ୍ତି, ଘଟ ପଦାର୍ଥକୁ ଜାଣିବା ପାଇଁ ଫାର୍ଷ୍ଟ ହଉଛି ବସ୍ତୁ ଦରକାର, ତାପରେ ଇନ୍ଦ୍ରିୟ ଦରକାର, ତାପରେ ମନ ଦରକାର, ଆଉ ମନ ସହିତ ଜୀବାତ୍ମା ମଧ୍ୟ ଦରକାର। ମନ ଆଉ ଜୀବାତ୍ମା ବେଶୀ ଫରକ ନାହିଁ, ଏଇଟା ଦରକାର, ତେବେ ଯାଇକି ଜାଣି ହବ। ଆଚ୍ଛା, କୌଣସି ବସ୍ତୁକୁ ଜାଣିବା ପାଇଁ ହେଲେ ମନେ ରଖିଥାନ୍ତୁ ତାର ମେଥଡଟା କଣ। ଯେତେବେଳେ ଆମେ ବସ୍ତୁକୁ ଜାଣିବା ପାଇଁ ଚାହୁଁଛୁ, ତାର ମେଥଡଟା ହଉଛି କି ଅନ୍ତଃକରଣ ବୃତ୍ତିରୁ ଆମର ମନଟା ଇନ୍ଦ୍ରିୟ ଦ୍ୱାରା ଯାଇକି ବିଷୟ ଆଡ଼କୁ ଯାଉଛି। ଯେମିତି ଗୋଟେ ଘଟ କଳସ ବା ଇଏ ପେପର ୱେଟ୍। ତ ପେପର ୱେଟ୍ ଯେତେବେଳେ ରଖାଗଲା ଆପଣଙ୍କ ଆଗରେ, ତ ମନର ଯୋଉ ବୃତ୍ତି ଆଖି ଦ୍ୱାରା ଯାଇକି ସେ ପେପର ୱେଟ୍ ଯାଇକି ତାର ଗୋଟେ ଆକାର ତିଆରି କରିଦେଲା। ଯେତେବେଳେ ଆକାର ତିଆରି କରିଦେଲା ଏବଂ ଇନ୍ଦ୍ରିୟ ସାଙ୍ଗେ ସାଙ୍ଗେ ମନ ଭିତରେ ଆଣିଦେଲା, ତାକୁ କହନ୍ତି ବୃତ୍ତି। ଏବଂ ଯେତେବେଳେ ବୃତ୍ତି ହେଲା, ଅର୍ଥାତ୍ ଅନ୍ତଃକରଣରେ ଯେତେବେଳେ ସେଇ ବସ୍ତୁର ଆକାର ଭିତରକୁ ଆସିଗଲା, ତାକୁ କହନ୍ତି ବୃତ୍ତି ବ୍ୟାପ୍ତି। ଫିର ଅନ୍ତଃକରଣ ଯେତେବେଳେ ପ୍ରକାଶିତ କରାଇଲା, ତାକୁ କହନ୍ତି ଫଳ ବ୍ୟାପ୍ତି। ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି। କୌଣସି ବାହାରର ପଦାର୍ଥକୁ ଜାଣିବାକୁ ହେଲେ, ବାହାରକୁ ଜାଣିବାକୁ ହେଲେ ଆମର ଦିଟା ଜାଗା ଦରକାର, ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି। ଏ କଥାଟା ଏଠି କହୁଛନ୍ତି। କୌଣସି ପଦାର୍ଥକୁ ଜାଣିବାକୁ ହେଲେ ବୃତ୍ତି ଏବଂ ଫଳ ବ୍ୟାପ୍ତି ଆବଶ୍ୟକ। କିନ୍ତୁ ଆଗେ କହିବେ ପରମାତ୍ମାକୁ ଜାଣିବାକୁ ହେଲେ ବୃତ୍ତି ବ୍ୟାପ୍ତି ତ ଆବଶ୍ୟକ, ଆଉ ଫଳ ବ୍ୟାପ୍ତି ଆବଶ୍ୟକ ନୁହଁ। କାହିଁକି? କାରଣ ଫଳ ବ୍ୟାପ୍ତିରେ କଣ ହୁଏ, ଅନ୍ତଃକରଣ ମନଟା ସେଇ ବସ୍ତୁକୁ ପ୍ରକାଶିତ କରେଇବ, କିନ୍ତୁ ପରମାତ୍ମାଙ୍କର ଆତ୍ମା ଉପଲବ୍ଧିରେ ଆଉ ପ୍ରକାଶିତ କରିବା ପାଇଁ ଦିଟା ବସ୍ତୁ ନାହିଁ, ଗୋଟିଏ ବସ୍ତୁ ଅଛି। ଏଇଠି କଣ ଦିଟା ବସ୍ତୁ, ଗୋଟେ ହଉଛି ଅନ୍ତଃକରଣ ଆଉ ଗୋଟେ ହଉଛି ପଦାର୍ଥ। ଏଇଟା ଗୋଟିଏ ବସ୍ତୁ ଯୋଗୁ ପରମାତ୍ମାଙ୍କ ଜ୍ଞାନରେ, ଆତ୍ମଜ୍ଞାନରେ ବୃତ୍ତି ବ୍ୟାପ୍ତି ହୁଏ, କିନ୍ତୁ ଫଳ ବ୍ୟାପ୍ତି ହୁଏ ନାହିଁ। ସେଥିପାଇଁ ବୃତ୍ତି ବ୍ୟାପ୍ତି ପାଇଁ ଲେଖା ହେଇଛି ମନସା, ମନସା ଆପ୍ତବ୍ୟ, ମନ ଦ୍ୱାରା ଜାଣି ହବ। ଏବଂ ସେଇ ଉପନିଷଦରେ କହୁଛନ୍ତି ଫିର ମନସା ନ ଆପ୍ତବ୍ୟମ, ମନ ଦ୍ୱାରା ଜାଣି ହବନି। ଯନ୍ ମନସା ନ ମନୁତେ, ତାମାନେ ଫଳ ବ୍ୟାପ୍ତି ନାହିଁ, ଏଇଟା ବୁଝଉଛନ୍ତି। ୟାକୁ କହନ୍ତି ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି। ତ କହୁଛନ୍ତି ଯୋଉ ଘଟକୁ ଜାଣିବା ପାଇଁ, ଅୟମ ଘଟ, ଏଇଟା ଜାଣିବା ପାଇଁ ଦିଟା ଜାଗା ଆବଶ୍ୟକ, ଆଉ ଛଡା ଆଉ କୌଣସି ଜ୍ଞାନ ଦରକାର ନାହିଁ। ବୃତ୍ତି ବ୍ୟାପ୍ତି ଫଳ ବ୍ୟାପ୍ତି ହେଇଗଲା ପରେ ଇଏ ହିଁ ପ୍ରମାଣ, ଆଉ କିଛି ଆବଶ୍ୟକ ନାହିଁ। ଠିକ ଏଟାକୁ ଆଗେ କହୁଛନ୍ତି ଦେଖନ୍ତୁ। ଠିକ ସେମିତି ଗୋଟେ ଘଟକୁ ଜାଣିବା ପାଇଁ ହେଲେ ଯୋଉ ପ୍ରମାଣଟି ଆବଶ୍ୟକ କଣ? ଆଖି ବିଷୟ ଥିବ ସେଇ ଘଟ, ଆଖି, ମନ ଏବଂ ଜୀବାତ୍ମା।
ସେମିତି ଆତ୍ମାକୁ ଜାଣିବାକୁ ହେଲେ ଆଉ ପ୍ରମାଣ କଣ ଦରକାର? କାରଣ ମୁଁ ନିଜେ ହିଁ ସେୟା। 532ରେ ଅୟମାତ୍ମା ନିତ୍ୟ ସିଦ୍ଧ।
ଅୟମାତ୍ମା ନିତ୍ୟ ସିଦ୍ଧଃ।
ପ୍ରମାଣେ ପ୍ରତିଭାସତେ।
ପ୍ରମାଣେ ସତି ଭାସତେ।
ନ ଦେଶಂ ନାପି ବା କାଲମ୍।
ନ ଦେଶಂ ନାପି ବା କାଲମ୍।
ନ ଶୁଦ୍ଧିಂ ବାପ୍ୟପେକ୍ଷତେ।
ନ ଶୁଦ୍ଧିಂ ବାପ୍ୟପେକ୍ଷତେ।
ଦେଖନ୍ତୁ, ବାହାରର ଜ୍ଞାନ ଜାଣିବାକୁ ହେଲେ ବହୁତ କିଛି ଅଛି। ଶୁଦ୍ଧିର ଆବଶ୍ୟକ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। ଅର୍ଥାତ୍ ଯଦି ଆମେ ଚଷମା ପିନ୍ଧିଥିବ ଜଣେ, ଚଷମା ଯଦି ମଇଳା ଥିବ ତ ଦେଖାଯିବନି ଠିକରେ। ମାଇକ୍ରୋସ୍କୋପ ଦରକାର, ଆଉ ଟିକେ ଭିତରକୁ ଯିବା ଯଦି, କାରଣ ଆମକୁ ବାହାରର ସୂକ୍ଷ୍ମ ଜିନିଷ ବି ଦେଖିବାକୁ ପଡୁଛି ନା। ଆତ୍ମା ମଧ୍ୟ ତ ସୂକ୍ଷ୍ମ। ତ ଆତ୍ମାକୁ ସୂକ୍ଷ୍ମ ହେବାକୁ ହେଲେ, ଆରେ ବାବା, ଆତ୍ମାକୁ ସୂକ୍ଷ୍ମ ହେବାକୁ ହେଲେ ମନର ଟିକେ ଆବଶ୍ୟକ ଅଛି। କିନ୍ତୁ ମନର ସୂକ୍ଷ୍ମ ହେଇଗଲା ପରେ ମନ ନିଜେ ସେ ଡ୍ରପ୍ ହେଇଯାଉଛି। ସେ କହେ ମୁଁ ଆଉ ଜାଣିପାରିବିନି। ୟଥୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବାହାରର ବସ୍ତୁ ପାଇଁ, ଏପରିକି କ୍ୱାଲିଟି ପାଇଁ, ବିବେକ ବୈରାଗ୍ୟ ସମାଧି ଷଟକ ସମ୍ପତ୍ତି ପାଇଁ ଆବଶ୍ୟକ। ନିଜେ ବିବେକ ଚୂଡ଼ାମଣିରେ କହିଛନ୍ତି, ସାଧକ ହେବା ପାଇଁ ହେଲେ ଆମଙ୍କର କଣ କଣ ଗୁଣ ଦରକାର। 14 ନମ୍ବର ଶ୍ଲୋକରେ ସାଧନ ଚତୁଷ୍ଟୟରେ ଅଧିକାରିଣମ ଆଶାସ୍ତେ, 14 ନମ୍ବର ବିବେକ ଚୂଡ଼ାମଣି, ଫଳସିଦ୍ଧିର ବିଶେଷତଃ ଉପାୟା ଦେଶକାଲାଦ୍ୟାଃ ସନ୍ତି ଅସ୍ମିନ୍ ସହକାରିଣଃ। ଦେଶ କାଳ ଆଦି ଉପାୟ ଏସବୁ ସହାୟକ ହୁଏ, କିନ୍ତୁ ସେଇ ପରମାତ୍ମା ସ୍ଥିତିରେ ପହଞ୍ଚିଗଲା ପରେ ଆଉ କିଛି ଆବଶ୍ୟକ ନାହିଁ। ଆତ୍ମା ସ୍ଥିତିକୁ ଜାଣିବା ପାଇଁ ଆଉ ସହାୟକ ନାହିଁ। ଏସବୁ ମନର ସ୍ଥିତିକୁ ଜାଣିବା ପାଇଁ। ନ ଦେଶମ ନ ପି କାଲମ, ଦେଶ କାଳ ଇଏ କେବଳ ମନକୁ କଣ୍ଟ୍ରୋଲ କରିବା ପାଇଁ, ମନକୁ ଶୁଦ୍ଧ କରିବା ପାଇଁ। ନ ଶୁଦ୍ଧିಂ ବାପେକ୍ଷତେ, ଶୁଦ୍ଧିର ବି ଅପେକ୍ଷା ରହେନି, କେବଳ ତତ୍ତ୍ୱ ସିଦ୍ଧ ପ୍ରାପ୍ତ କରିବା ପାଇଁ। କାରଣ କୌଣସି ଜାଣିବାକୁ ହେଲେ ପଦାର୍ଥକୁ, ଯେମିତି କହିଲି ପ୍ରମାତା, ପ୍ରମାତା ମାନେ କଣ? ଯିଏ ଜାଣୁଛି। ପ୍ରମେୟ ମାନେ ଯାହାକୁ ଆମେ ଜାଣୁଛୁ। କଣ ହେଲା? ଇଏ ହେଲା ପ୍ରମେୟ, ଇଏ ହଉଛି ଜାଣିବାର ବସ୍ତୁ। ତ ମୁଁ ଜାଣୁଛି ତ ପ୍ରମାତା। ପ୍ରମାଣ, ପ୍ରମାଣ ମାନେ କଣ? ଅନ୍ତଃକରଣ। ବା ଆଉ ଗୋଟେ ପ୍ରମାଣ ମାନେ କଣ? ଯୋଉଟାକି ଜାଣି ମାନେ ଚକ୍ଷୁ। ପ୍ରମିତି, ପ୍ରମିତି ମାନେ ଜାଣିବା, ଜ୍ଞାନ। ତେଣୁ ଦେଖନ୍ତୁ, ଏ ଚାରିଟା ଜିନିଷ ଅଲଗା ଅଲଗା ହେଇଯାଉଛି। ପ୍ରମିତି, ପ୍ରମାଣ, ପ୍ରମେୟ ଏବଂ ପ୍ରମାତା। କହୁଛନ୍ତି ଆତ୍ମତତ୍ତ୍ୱ ଜ୍ଞାନରେ ଏ ଚାରିଟା ଜିନିଷ ନାହିଁ, ଗୋଟିଏ ହିଁ। କେମିତି? ଆତ୍ମା ହିଁ ଆତ୍ମାକୁ ଜାଣିବ। ତେଣୁ ପ୍ରମାତା ପ୍ରମେୟ ଦିଟା ଅଲଗା ଅଲଗା ନୁହଁ। ଆତ୍ମା ହିଁ ଆତ୍ମାକୁ ଜାଣିବ। ତେଣୁ ପ୍ରମାତା ଏବଂ ପ୍ରମେୟ ଏକ। ଠିକ। ଦ୍ୱିତୀୟଟା କଣ କହୁଛନ୍ତି? ଯୋଉ ଜ୍ଞାନ, ସେ ହଉଛି ଜ୍ଞାନ ଇଟସେଲ୍ଫ। ଯୋଉ ଆତ୍ମା ଚୈତନ୍ୟ, ସେ ଜ୍ଞାନ ଇଟସେଲ୍ଫ। ମାନେ ବୁଝିବା ପାଇଁ କହୁଛି ମୁଁ, ଗୋଟେ ହଉଛି ବସ୍ତୁର ଜ୍ଞାନ। I know knowledge of object this, ଇଏ ହେଉଛି ଜ୍ଞାନ ବସ୍ତୁର ଜ୍ଞାନ। This is the knowledge of object, knowledge of. ସେମିତି ଇଗ୍ନୋରାନ୍ସ ଅଫ। କିନ୍ତୁ ଆତ୍ମ ଚୈତନ୍ୟ ହଉଛି ଚେତନ ସ୍ୱରୂପ, ନଲେଜ ଇଟସେଲ୍ଫ। ଏଣୁ ଅୟମାତ୍ମା ନିତ୍ୟ ସିଦ୍ଧ। ଇଏ ଆତ୍ମା ନିତ୍ୟ ସିଦ୍ଧ ସ୍ଫୂର୍ତ୍ତି ମାତ୍ର ପ୍ରମାଣେ ସତି ଭାସତେ। ବାସ୍, ଜ୍ଞାନରେ ହିଁ ପ୍ରମାଣରେ ବାହାରି ଯାଏ। ଅଜ୍ଞାନ ଯୋଗୁ ଘୋଡି ହେଇଯାଇଥିଲା, ଜ୍ଞାନ ପ୍ରମାଣରୁ ବାହାରି ଯାଏ, ଆଉ କିଛି ଆବଶ୍ୟକତା ନାହିଁ। ବେଦାନ୍ତ ନାମ ଉପନିଷଦ ପ୍ରମାଣମ, କେବଳ ଶବ୍ଦ ପ୍ରମାଣରେ। ସ୍ୱପ୍ନ ଅବସ୍ଥାରେ ମନୁଷ୍ୟ ଶୋଇଛି ହେଲା, ଏଣ୍ଡ ବାଘ ଦେଖିଲା, ବାଘ ଦେଖିଲା, ବର୍ତ୍ତମାନ ଡରିଲା, ସେ ଧାଉଁଛି।
ଏ ଯୋଉ ବାଘ ଦେଖିଲା, ଡରିଲା, ଧାଉଁଛି, ଭୋକ ହଉଛି, ଏଇଠୁ ଆମେ ଉଠିବା କେମିତି? ନା ଯେତେବେଳେ ବାଘ ତା ଉପରେ ପଡିଲା, ସେ ଯେତେବେଳେ ଚିତ୍କାରଟି କଲା ନା, ସେ ଚିତ୍କାରରେ ଶବ୍ଦରେ ତା ନିଦ ଭାଙ୍ଗିଗଲା। ବର୍ତ୍ତମାନ ସେ ଶବ୍ଦଟା କାମ ଦେଲା। ଆଉ ସେ ଶବ୍ଦଟା ଜାଗ୍ରତ ଅବସ୍ଥାର ଶବ୍ଦ ନୁହଁ, ସ୍ୱପ୍ନ ଅବସ୍ଥାର ଏଇ ଶବ୍ଦ। ସେ ଶବ୍ଦ ଆଉ ଜାଗ୍ରତ ଅବସ୍ଥାରେ କାମ ନାହିଁ, କିନ୍ତୁ ସେ ଶବ୍ଦ ଆବଶ୍ୟକ। ଆଚ୍ଛା, ସେ ଶବ୍ଦ ମଧ୍ୟ କିଏ? ମନର ହିଁ କଳ୍ପନା। ବାଘ ମଧ୍ୟ କଣ? ମନର କଳ୍ପନା। ରାସ୍ତା ମନର କଳ୍ପନା। ଡେଇଁବାଟା ମନର କଳ୍ପନା। ଆପଣଙ୍କୁ ଭୋକ ଲାଗୁଛି, ମନର କଳ୍ପନା। ଡର ଲାଗିଲା, ମନର କଳ୍ପନା। କିନ୍ତୁ ଗୋଟିଏ ଆପଣଙ୍କୁ କାମ ଦେଲା, ଫାଇଦା ଦେଲା କଣ? ସେ ଯୋଉ ଚିତ୍କାର କରିଦେଲେ, ଶବ୍ଦଟେ କରେଇଦେଲେ। ୟା ଏମିତି ଭାବ, ଏଇ ସମୟରେ ଗୁରୁ ଆସିଲେ, ଜୋରରେ କହିଲେ କି ଚିନ୍ତା କରନି, ବାଘ କିଛି ନାହିଁ, ହଁ ଉଠିଗଲେ। ଗୁରୁର ଯୋଉ ବାକ୍ୟ, ଗୁରୁ ମଧ୍ୟ କିଏ? ଆପଣଙ୍କର ମନ ହିଁ। ତ ପ୍ରମାଣ ଦେଖିବାକୁ ଗଲେ ମୁଁ ଯୋଉ ଉଠିଲି ତା ପୂର୍ବରୁ କଣ ମୁଁ ନଥିଲି? ଥିଲି। କେବଳ ମୁଁ ଜାଣିପାରୁନଥିଲି କି ମୁଁ କିଏ। ମୁଁ ନିଜକୁ ନିଜେ ଡରପୋକ, ଭୟାକୁଳ ଭାବୁଥିଲେ କି ମତେ ବାଘ ଆକ୍ରମଣ କରୁଛି, ଏ ସଂସାର ମତେ ଦୁଃଖ ଦଉଛି, ଏ ସଂସାର ମତେ ଆକ୍ରମଣ କରୁଛି, ଇଏ ଧାରଣା ଥିଲା। ତ ଗୁରୁଙ୍କର ଯୋଉ ଶବ୍ଦ ହିଁ ମତେ କାମ ଦେଲା, ମୁଁ ଉଠିଗଲି। ଫିର ମୁଁ ତୁରୀୟ ଅବସ୍ଥାରେ ଆସିଗଲି। ଅୟମାତ୍ମା ନିତ୍ୟ ସିଦ୍ଧ ପ୍ରମାଣେ ସତି ଭାସତେ। ତ ରାଇଟ ପ୍ରମାଣ ମାନେ ରାଇଟ ମିନିଂ, ରାଇଟ ମିନ୍ସ, ଶବ୍ଦ ପ୍ରମାଣ ଏ କାମ ଦେଲା। ପରେ ମୁଁ ଯେତେବେଳେ ଜ୍ଞାନ ପ୍ରାପ୍ତ କରିଦେଲି, ବାସ୍ ମୋର ଜ୍ଞାନ ହେଇଗଲା, ଆଉ ମୁଁ ଜାଣିଦେଲି ଏବଂ ଜାଣିଦେଇକି ସେଇ ପରମାତ୍ମାଙ୍କର ସ୍ଥିତିରେ ପହଞ୍ଚିଗଲି। ସେ ପରମାତ୍ମା ସ୍ଥିତିରେ ଆଉ ବିବେକ, ପ୍ରମାତା, ପ୍ରମେୟ ବିଲକୁଲ କିଛି ନାହିଁ। ସୋହମ ସୋହମିତି ସ୍ଫୁରତି ଅନୁପଦମ ବ୍ରହ୍ମାହମସ୍ମୀତି ବା। ଜାନେ ଜାତୁ ପରିସ୍ଥିତିಂ ନ ଜଗତଃ ସ୍ଥାନେନ ଦେହ ସ୍ଥିତିಂ ନାଦାବିନ୍ଦ୍ରିୟ ଭୋଗ୍ୟ ବସ୍ତୁ ହୃଦये ଜ୍ଞାନାଦୃତେ କିଞ୍ଚନ ବ୍ରହ୍ମାନନ୍ଦ ସୁଅମ୍ବୁଦା ବ୍ୟତିତରାಂ ନୀଲସ୍ୟ ଲୀନସ୍ୟ ମେଭ୍ୟନ୍ତରାତ୍ ସୋହಂ ସୋହମିତି ସ୍ଫୁରତ୍ୟନୁପଦಂ ବ୍ରହ୍ମାହମିସ୍ମୀତି ବା। ଥରେ ସେଇ ପରମାତ୍ମା ସୋହମ ସୋହମ ଅନୁଭବ ହେଇଗଲା ପରେ ମୁଁ ଜାଣିପାରେ ଜଗତର ସ୍ଥିତି ନାହିଁ, ପରିସ୍ଥିତି ବି ନାହିଁ, ସ୍ଥାନ ବି ନାହିଁ, ଦେହ ସ୍ଥିତି ବି ନାହିଁ, ଭୋଗ୍ୟ ବସ୍ତୁ ବି ନାହିଁ, ସବୁ ହୃଦୟ କଥା। କାରଣ ହୃଦୟରେ ଗୋଟିଏ ଜିନିଷ ହେଇଯାଇଛି, ବ୍ରହ୍ମାନନ୍ଦ ସୁଧାମ୍ବ ବିତତରାମ, ଏସବୁ ଲୀନ ହେଇଯାଉଛି। ଇଏ ହଉଛି ସ୍ଥିତି। ସ୍ଥୂଳ ସୂକ୍ଷ୍ମମଶେଷ ଭୂତ ସହିତಂ ୟାବତ୍ ସମಂ ଲୀୟତେ। ସ୍ଥୂଳ ସୂକ୍ଷ୍ମ ସବୁ କାର୍ଯ୍ୟ କାରଣ ସବୁ ବିଶ୍ୱಂ ବ୍ରହ୍ମଣ ୟତ୍ର କେବଲତରେ କାଦମ୍ବିନୀ ବାମ୍ବରେ। ଅମ୍ବରେ ଆକାଶରେ ଯେମିତି ବିଜୁଳି ଆସିଯାଏ ଏବଂ ନଷ୍ଟ ହେଇଯାଏ। ତତ୍ସନ୍ନିତ୍ୟମଖଣ୍ଡମେକ କମଲେ ମମଲେ ଚିତ୍ତେନ ଭୂୟସ୍ୱତଃ ସୋହಂ ସୋହମିତି ପ୍ରବିମି ଇତରାಂ ମୁକ୍ତାତ୍ମନା ସଂସ୍ଥିତିଃ ସର୍ବୋପାଧିଚये ଦ୍ରବତ୍ୟନୁପଦಂ ସ୍ୱନ୍ତଃ ସଦା ନିର୍ମଲେ ସତ୍ୟಂ ଜ୍ଞାନମନନ୍ତମେକମଚିରାत् ଆଭାସତେ ବ୍ରହ୍ମ ତତ୍ ବାଚା ବକ୍ତୁମଶକ୍ୟମଥବା ଚିନ୍ତ୍ୟಂ ନ ଚିତ୍ତେନ ୟତ୍ ସୋହಂ ସୋହମୁଦେତି କେବଲମିତି ବ୍ରହ୍ମାସ୍ମି ବାହಂ ସ୍ୱତଃ। ମୁଁ ସେଇ ବ୍ରହ୍ମ ଚିନ୍ତନରେ ହିଁ ସ୍ୱତଃ ରହେ। କେତେ ସୁନ୍ଦର କଥା।
ସୋହಂ ସୋହಂ ରେ ମୁଁ ରହେ ସିଏ। ଫିର ଆଗେ କହୁଛନ୍ତି, ଦେଖନ୍ତୁ, ଏକ୍ଜାମ୍ପଲ ଦଉଛନ୍ତି କଣ। କୌଣସି ଗୋଟେ ଜିନିଷକୁ ଜାଣିବାକୁ ହେଲେ କାହା ଉପରେ ନିର୍ଭର ହୁଏନି, କାହା ପାଇଁ? ନିଜ ପାଇଁ। ଏକ୍ଜାମ୍ପଲ ଦଉଛନ୍ତି, ଦେଖିବା ଆମେ, ହେଲା। ଦେବଦତ୍ତ ହମିତ୍ୟେତତ୍।
ଦେବଦତ୍ତୋହମିତ୍ୟେତତ୍।
ବିଜ୍ଞାନಂ ନିରପେକ୍ଷକମ୍।
ବିଜ୍ଞାନಂ ନିରପେକ୍ଷକମ୍।
ତଦ୍ବତ୍ ବ୍ରହ୍ମବିଦୋପ୍ୟସ୍ୟ।
ତଦ୍ବଦ୍ ବ୍ରହ୍ମବିଦୋପ୍ୟସ୍ୟ।
ବ୍ରହ୍ମାହମିତି ବେଦନମ୍।
ବ୍ରହ୍ମାହମିତି ବେଦନମ୍।
ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଆଉ କିଛି ନାହିଁ। ଯେମିତି ପ୍ରଥମେ ଶ୍ଲୋକଟା କହିଲେ 530ରେ କହୁଛନ୍ତି, ଜଣେ କହୁଛନ୍ତି ମୁଁ ଦେବଦତ୍ତ। ଏଇଟା ଟେକ୍ନିକାଲ ଶବ୍ଦ ଏବଂ ଟ୍ରାଡିସନାଲ ଶବ୍ଦ। ମୁଁ ଦେବଦତ୍ତ ନିଜେ ନିଜେ କହିବେ, ଯିଏ ଯାହାର ନାଁ, ଯେମିତି ମୁଁ ମାଧବାନନ୍ଦ, ସେମିତି ଆପଣ ତାକୁ ଜାଣିବାକୁ ହେଲେ ଆପଣଙ୍କ ନିଜ ନିଜ ନାଁ, ତାକୁ ଜାଣିବାକୁ ହେଲେ କାହା ଉପରେ ନିର୍ଭର? ନିଜ ଉପରେ ନିର୍ଭର। ଆମେ ଯେତେ ପ୍ରତ୍ୟେକ ଦିନ ଶୋଇକି ଉଠୁଛୁ, ଉଠିଲା ପରେ ଯଦି ଆମକୁ ଲାଗୁଛି ଟିକେ ଶରୀର ଜ୍ୱର, ତାହେଲେ ସାଙ୍ଗେ ଥର୍ମୋମିଟରଟା ଆଣିଲ। ତ ଜ୍ୱର ଜାଣିବା ପାଇଁ ଥର୍ମୋମିଟର, ସମୟ ଜାଣିବା ପାଇଁ ଘଣ୍ଟା, ବା ବାହାରକୁ ଆସିଲେ ସୂର୍ଯ୍ୟ ଅଛି ନା ନାହିଁ। ନିଜକୁ ନିଜ ଜାଣିବା ପାଇଁ କଣ କରୁଛନ୍ତି? ଉଠିଲା ପରେ, ଉଠିଲ ଗୋଟେ ମିନିଟ ଆଗ ମୁଁ ଜାଣିବା ପାଇଁ ଗୋଟେ ମୋର ସେ ବାହାର କରୁଛି। ଦେଖ, ଯୋଉମାନଙ୍କର ଦାନ୍ତ ବାହାର କରୁଛନ୍ତି ନା, ଶୋଇଲା ବେଳକୁ ପାଣିରେ ରଖୁଛନ୍ତି, ଯଦି କିଛି ଖାଇବାକୁ ଆପଣ ଦେଲେ, ଗୋଟେ ମିନିଟ ଦେନ୍ ଦାନ୍ତଟାକୁ ରଖିଲେ ସେ, କାରଣ ଖାଇବା ପାଇଁ ହେଲେ ଦାନ୍ତ ନିହାତି ଦରକାର। ବର୍ତ୍ତମାନ ନିଜକୁ ନିଜ ଜାଣିବା ପାଇଁ, ବ୍ରହ୍ମ କଥାଟା ପରେ, ନିଜକୁ ଯୋଉଟା ଆମେ ଜାଣୁଛନ୍ତି ଜାଣିବା ପାଇଁ ଆମର କଣ ଆବଶ୍ୟକ? କିଛି ନାହିଁ। ଏବଂ ଫାଷ୍ଟ ଆମେ ନିଜେ ଜାଣୁଛୁ, ତାପରେ ଆମେ ଜାଣୁଛୁ କି ମୁଁ କେତେଟା ହେଲା, କୋଉଠି ରହିଛି। ଫାଷ୍ଟ ନିଜକୁ ଜାଣୁଛି, ୟେସ୍, ମୁଁ କିଏ ଜାଣୁଛି, ତାପରେ ସେ ଫାଷ୍ଟ ଅନୁଭବ କରୁଛି କି ମୁଁ କୋଉଠି ଅଛି। ମୁଁ ତ ଶୋଇଥିଲି ପଟିଆଲାରେ, ଇନ୍ଦୋର ଯିବାର ଥିଲା, କୋଉଠି ମୁଁ ଅଛି? ଇନ୍ଦୋରରେ ଶୋଇଛି କି ପଟିଆଲାରେ ଶୋଇଛି, ଭୁବନେଶ୍ୱରରେ ଶୋଇଛି କି ପଟିଆଲାରେ ଶୋଇଛି, ବମ୍ବେରେ ଶୋଇଛି କି ଭୁଟାନରେ ଶୋଇଛି କି ଜଗନ୍ନାଥ ପୁରୀରେ ଶୋଇଛି। ଫ୍ଲାଇଟରେ ଆସିଲା ପରେ ଖାଇ ପିଇକି ନିଗୁଡ଼ ହେଲା ପରେ ଉଠିଲା ପରେ ମୁଁ କଣ ଅନୁଭବ କରିବି? ଉଠିଲା ପରେ ଫାଷ୍ଟ ମୁଁ, ୟେସ୍, ମୁଁ, ମୋ ପାଇଁ କିଛି ସଂଶୟ ନାହିଁ। ଇଏ ନାହିଁ କି ମୁଁ ପହଞ୍ଚିଗଲା ପରେ ଅଲଗା ହେଇଗଲି। ଠିକ, ଫାଷ୍ଟ ହଉଛି ମୁଁ, ଯାହା ଯାହା ଭାବୁଛନ୍ତି ମନୁଷ୍ୟ, ଯିଏ ଯାହା ଭାବୁଛି, କ୍ଲିୟର। ତାପରେ ଭାବିବ କି ମୁଁ ବାଳକ କି ମୁଁ ବୃଦ୍ଧ, ଶରୀରକୁ ନେଇକି ସାଙ୍ଗେ ସାଙ୍ଗେ ଫିର ଭାବିବ କି ମୁଁ ବଢିଆରେ ଶୋଇଥିଲି, ମତେ ନିଦ ଭଲ ହେଲା, ଭଲ ନାହିଁ। ଫିର ଜାଣିବ ମୁଁ କୋଉଠି ଅଛି, ଦେଶ। ତାପରେ ଜାଣିବ ବର୍ତ୍ତମାନ କାଳଟା କୋଉଠି। କାଳକ ପାଇଁ ଘଡି ଦେଖିବ ବା ଟିକେ ବାହାରକୁ ଯିବ, ସୂର୍ଯ୍ୟକୁ ଦେଖିକି ଜାଣିଦବ। ତେଣୁ ଦେଖ, ମତେ ନିଜେ ଜାଣିବା ପାଇଁ ହେଲେ ବିଜ୍ଞାନମ ନିରପେକ୍ଷକମ, ସ୍ୱତଃ ପ୍ରମାଣମ, ପରତଃ ପ୍ରମାଣମ ନାହିଁ, ସାପେକ୍ଷକ ଜ୍ଞାନ ନାହିଁ, ନିରପେକ୍ଷକ ଜ୍ଞାନ। ସେମିତି ଏକ୍ଜାକ୍ଟ ଜୀବାତ୍ମା ରୂପରେ ଯେତେବେଳେ ମତେ ମୁଁ ନିଜକୁ ଜାଣୁଛୁ, ସେମିତି ତଦ୍ବ୍ରହ୍ମ ବିଦଃ ଅପି ଅସ୍ୟ, ବ୍ରହ୍ମବେତ୍ତା ମଧ୍ୟ ତାଙ୍କର ଜ୍ଞାନ ତଦ୍ ବ୍ରହ୍ମ ବିଦଃ, ବ୍ରହ୍ମବିଦଃ ମାନେ ବ୍ରହ୍ମବେତ୍ତା, ତାଙ୍କ ନିଜର ଜ୍ଞାନକୁ ବ୍ରହ୍ମ ଅହମ ଇତି ବେଦନମ, ନିଜେ ନିଜେ ଜାଣେ କି ମୁଁ ସେଇ ପରମାତ୍ମା। ଦେଖ, ଅନ୍ୱୟ ବ୍ୟତିରେକ ମେଥଡରେ ମୁଁ ଅଛି, ସମସ୍ତେ ଅଛନ୍ତି, ମୁଁ ନାହିଁ ତ ସମସ୍ତେ ନାହାନ୍ତି। ଫାଷ୍ଟ ମୁଁ, ତାପରେ ଆରମ୍ଭ ହବ ମୁଁ ଭଲରେ ଶୋଇଲି କି ନାହିଁ, ମୁଁ ଖାଇଥିଲି କି ନାହିଁ, ମତେ କଣ କହିଥିଲେ। ପ୍ରଥମେ ଦେଇଦେଲେ ଘଟକର ଏକ୍ଜାମ୍ପଲ। ଘଟ ମାନେ କଳସର, କଳସର କଣ ହଉଛି ବାହାରେ, ସେ ବାହାରକୁ, ବାହାର ବସ୍ତୁକୁ ଜାଣିବା ପାଇଁ ପ୍ରମାଣ ହଉଛି ଜ୍ଞାନ, ଆଖି। ଦେନ୍ ନିଜକୁ ଦେଇଦେଲେ ଦେବଦତ୍ତ ହେଲା। ଆକୁ ଟିକେ ଟେକ୍ନିକାଲ ଶବ୍ଦ ଦେଖନ୍ତୁ। ବିଷୟକୁ ଜାଣିବାକୁ ହେଲେ, ଘଟକୁ ଜାଣିବାକୁ ହେଲେ ଇନ୍ଦ୍ରିୟ ନିହାତି ଦରକାର। ଏଣୁ ବିଷୟ ହଉଛି ଇନ୍ଦ୍ରିୟ ଭାଷ୍ୟ। ଇନ୍ଦ୍ରିୟ ଭାଷ୍ୟ ମାନେ ଇନ୍ଦ୍ରିୟ ଜାଣୁଛି, ପ୍ରକାଶ କରାଉଛି। ଇନ୍ଦ୍ରିୟକୁ କିଏ ଜାଣୁଛି ନା ବୃତ୍ତି ଭାଷ୍ୟ। ବୃତ୍ତିକୁ କିଏ ଜାଣୁଛି ନା ସାକ୍ଷୀ ଭାଷ୍ୟ। ସାକ୍ଷୀକୁ କିଏ ଜାଣୁଛି ନା ସ୍ୱସମ୍ବେଦ୍ୟ, ନିଜେ ନିଜେ ଜାଣୁଛି, ପରସମ୍ବେଦ୍ୟ ନୁହଁ, ସ୍ୱସମ୍ବେଦ୍ୟ। ଅର୍ଥାତ୍ ବ୍ରହ୍ମବିଦ ଅନୁଭବ କରନ୍ତି କି ମୁଁ ହିଁ ବ୍ରହ୍ମ। ବସ୍ତୁ ସ୍ଥିତି ଅନୁରୋଧସ୍ତ୍ୱମଃ କଶ୍ଚିତ୍ ପଦାର୍ଥୋ ନ ଚାପି କୋପି ବିଭାତି ସନ୍ତତଦୃଶି ବାଙ୍ମାନସ ଗୋଚରଃ ନିଷ୍ପାପୋସ୍ମ ଭୟಂ ସ୍ମହಂ ବିଗତ ଦୁଃଖ ଶଙ୍କା କଲଙ୍କୋସ୍ମ୍ୟହಂ ସଂସାତାନୁପାନ ଶୀତଲମଃ ପ୍ରୌଢ଼ ପ୍ରକାଶୋସ୍ମହಂ। ମୁଁ ସେଇ ସ୍ଥିତି, ପ୍ରୌଢ଼ ପ୍ରକାଶୋ ଅହಂ। ସଦାଚାର ଅନୁଭୂତି ରେ ମଧ୍ୟ ଏହା ହିଁ କହୁଛନ୍ତି। କଣ? କେବଳ ମୁଁ ସେଇ ସ୍ଥିତି। ଅନ୍ୟ ବ୍ୟତିରେକାଭ୍ୟାମ ଜାଗ୍ରତ ସ୍ୱପ୍ନ ସୁଷୁପ୍ତିଷୁ ୟଦେକಂ କେବଳಂ ଜ୍ଞାନಂ ତଦେବାସ୍ମି ପରମ ବୃହତ୍। ମୁଁ ଅଛି ତ ଜାଗ୍ରତ ଅବସ୍ଥା ଅଛି, ମୁଁ ନାହିଁ ତ କେହି ନାହାନ୍ତି। ଆତ୍ମନାତ୍ମ ବିବେକନମ ଜ୍ଞାନମ ଭବତି ନିଶ୍ଚଲମ ଗୁରୁଣା ବାଧିତ ଶିଷ୍ୟ ଶବ୍ଦ ବ୍ରହ୍ମାଦି ବର୍ତ୍ତତେ। ଶବ୍ଦ ଶକ୍ତେ ଅଚିନ୍ତ୍ୟତ୍ୱା ଶବ୍ଦାଦେବୀ ପରୋକ୍ଷଦି ପ୍ରସୁପ୍ତ ପୁରୁଷ ତତ୍ଶବ୍ଦେହ ନୈବ ବା ଉପଦ୍ୟତେ। ଶବ୍ଦ ଜ୍ଞାନ ମତେ ଜାଣିବା ପାଇଁ ହେଲେ ଶବ୍ଦ ଜ୍ଞାନ। ଏବେ ଯେମିତି ଯଦି କିଏ ଜଣେ କହିବ ଏ ଦେବଦତ୍ତ, ଆଚ୍ଛା ମତେ ଡାକୁଛନ୍ତି, ମୁଁ ହଁ, ବା ଶବ୍ଦରେ ସେ ଅନୁଭବ କରୁଛି କି ମତେ କୁହାହଉଛି। କେବଳ ମୁଁ ସେଇ ପରମାତ୍ମାର ଚିନ୍ତନ କରୁଛନ୍ତି। ଏବେ ଗୋଟେ ଏକ୍ସାମ୍ପଲ ଦଉଛନ୍ତି। ଏକ୍ସାମ୍ପଲ ଦେଖ ତ, ବ୍ୟବହାରରେ ମୋର ଯୋଉ ଦେବଦତ୍ତ ନାଁଟା ଚେଞ୍ଜ ହେଇଯାଇପାରିବ, କିନ୍ତୁ ମୁଁ ଚେଞ୍ଜ ହଉନି। ଘରେ ଅଲଗା, ଘରେ କିଏ ତା ନାଁ ରାଜୁ ହେଇଥିବ, ସ୍କୁଲରେ ଗୋଟେ ଅଲଗା ନାଁ ହେଇଥିବ, କିନ୍ତୁ ସିଏ ତ ନିଜେ ଅନୁଭବ କରୁଛି ନା। ନିଜ ପାଇଁ ଟାଇମ ନଥିଙ୍ଗ କିଛି। ଇଭେନ ଜେଣ୍ଡର ଚେଞ୍ଜ ହେଇଯାଇପାରେ ଶରୀରର, ପୁରୁଷରୁ ସ୍ତ୍ରୀ, ସ୍ତ୍ରୀରୁ ପୁରୁଷ, କିନ୍ତୁ ଯୋଉ ଅନୁଭବ କରୁଛୁ ସିଏ ହିଁ ମୁଁ, ସେ ମୁଁ ହିଁ ତତ୍ତ୍ୱ। ସିଏ କେବେ ହେଲେ ଚେଞ୍ଜ ହୁଏନି। କେବଳ ସେଇ ପରମାତ୍ମା ସ୍ୱରୂପ ହେଉ ମୁଁ। ବ୍ରହ୍ମବିଦ ଅହମ୍। ବନ୍ଧ ମୋକ୍ଷାଦୟ ସର୍ବେ କୃତା ସତ୍ୟ ଦ୍ୱୈ ତ୍ୱୟି ଭାତିତ୍ୟୁକ୍ତେ ଜଗତ୍ ସର୍ବಂ ସଦ୍ରୂପಂ ବ୍ରହ୍ମ ତଦ୍ ଭବେତ୍। କେବଳ ବ୍ରହ୍ମ ରୂପ ଅନୁଭବ କର। ଘଟା ଅବଭାସକ ଭାନୁ, ଘଟକୁ ଯେମିତି ଦେଖୁଛି ସୂର୍ଯ୍ୟ, ଘଟନାଶନ ନଶ୍ୟତେ, ଖଡ଼ାର ନଷ୍ଟ ହେଇଗଲେ ସିଏ ଭାନୁ ନଷ୍ଟ ହୁଏନି। ସେମିତି ଦେହ ଅବଭାସକ ସାକ୍ଷୀ ଦେହ ନାଶୋ ନ ନଶ୍ୟତି। ମୁଁ ଯୋଉ ଆତ୍ମତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ କେବେ ହେଲେ ନଷ୍ଟ ହୁଏନି, ଇଏ ଅନୁଭବ କରେ। ବର୍ତ୍ତମାନ ଏକ୍ଜାମ୍ପଲ ଦଉଛନ୍ତି, ଦେଖନ୍ତୁ। ଭାନୁ ଜଗତର ସେ ଯୋଉଟା ମୁଁ କହିଲି ଏବେ 534। ଭାନୁନେବ ଜଗତ୍ ସର୍ବಂ।
ଭାନୁନେବ ଜଗତ୍ ସର୍ବಂ।
ଭାସତେ ୟସ୍ୟ ତେଜସା।
ଭାସତେ ୟସ୍ୟ ତେଜସା।
ଅନାତ୍ମକମସତ୍তুଚ୍ଛମ୍।
ଅନାତ୍ମକମସତ୍তুଚ୍ଛମ୍।
କିಂ ନୁ ତସ୍ୟାବଭାସକମ୍।
କିଂ ନୁ ତସ୍ୟାବଭାସକମ୍।
ଭାନୁନେବ ଜଗତ ସର୍ବମ୍, ସୂର୍ଯ୍ୟ କଣ କରୁଛି? ଏ ଜଗତକୁ ପ୍ରକାଶିତ କରାଉଛି। ଭାସତେ ୟସ୍ୟ ତେଜସା। ଅନାତ୍ମକମ ଅସତ୍তুଚ୍ଛମ, ଏ ଅନାତ୍ମକ, ଅସତ, ଭ୍ରାମକ, ମିଥ୍ୟା, କ୍ଷୁଦ୍ର, ସିଏ କାହାକୁ ପ୍ରକାଶ କରିବ? ରାବିଆ ଗୋଟେ ମୁସଲମାନ ମହିଳା ଫକୀର ଥିଲେ। ସେ ଦିନ ବେଳେ ଗୋଟେ ଲଣ୍ଠନ ଜଳେଇକରି ଯାଉଥିଲେ ଏବଂ ଛକରେ ରହିକି, ଶୁଣ ଶୁଣ ଶୁଣ, ମୁଁ ସୂର୍ଯ୍ୟକୁ ଦେଖିବା ପାଇଁ ଚାହୁଁଛି। ହେଲେ ରାବିଆ ତ ପାଗଳ ହେଇଗଲ କି? ଲଣ୍ଠନରୁ କଣ ସୂର୍ଯ୍ୟକୁ ଦେଖି ହବ? ବରନ୍ତୁ ଲଣ୍ଠନଟା ତୁ ଜାଣିଛୁ ବୋଲି ସୂର୍ଯ୍ୟ ଯୋଗୁ ଜାଣିଲୁ। ବାସ୍, ଏଇ କଥାଟା ତ ମୁଁ କହିବା ପାଇଁ ଚାହୁଁଛି। ଆତ୍ମତତ୍ତ୍ୱକୁ କେହି ଜାଣିପାରିବେନି। ଆତ୍ମତତ୍ତ୍ୱକୁ ଯୋଗୁ ଆମେ ସବୁ ଜାଣିପାରୁଛନ୍ତି। ସ୍ୱବୋଧେ ନାନ୍ୟ ବୋଧେଚ୍ଛା ବୋଧ ରୂପ ତୟାତ୍ମନଃ ନ ଦୀପସ୍ୟ ଅନ୍ୟ ଦୀପେଚ୍ଛା ଯଥା ସ୍ୱାତ୍ମ ପ୍ରକାଶନେ। ଆତ୍ମବୋଧରେ କହୁଛନ୍ତି, ଗୋଟେ ଦୀପଟାକୁ ଜଳେଇ ଦେଲା ପରେ ସେ ଦୀପକୁ ଜାଣିବା ପାଇଁ ଆଉ ଗୋଟେ ଦୀପ ଆବଶ୍ୟକ ପଡୁନି, ବା ସେ ଦୀପକୁ ଜାଣିବା ପାଇଁ ହେଲେ ରିମୋଟ କଣ୍ଟ୍ରୋଲର ବା ଟେବୁଲରେ ଯୋଉ ଯୋଉ ବସ୍ତୁ ଅଛି ତା ଦ୍ୱାରା ଆମେ ଜାଣୁନୁ। ସେ ଦୀପ ହିଁ ଜଣାଉଛି କି ଦୀପ ଅଛି। ନାନ୍ୟ ଦୀପ ଦୀପେଚ୍ଛା ଯଥା ସ୍ୱାତ୍ମ ପ୍ରକାଶତେ ସ୍ୱବୋଧେ ନାନ୍ୟ ବୋଧେଚ୍ଛା। ଥରେ ସେଇ ଜ୍ଞାନ ହେଇଗଲା ପରେ ଆଉ ଅନ୍ୟ ଦ୍ୱାରା ତାକୁ ଜାଣି ହବନି। ନ ତତ୍ର ସୂର୍ଯ୍ୟୋ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତ ମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ବିଜ୍ଞାତାରମ ଅରେ କେନ ବିଜାନୀୟାତ। ବିଜ୍ଞାତାରକୁ କେହି ଜାଣିବ? କେହି ହେଲେ ଜାଣିପାରିବେନି। ବୃହଦାରଣ୍ୟକ ଉପନିଷଦରେ ଏହା ହିଁ କହୁଛନ୍ତି କଣ? ୟତ୍ର ହି ଦ୍ୱୈତମ ଇଦಂ ଭବତି ତଦ ଇତରମ ଇତରମ ଜିଘ୍ରତି। କିନ୍ତୁ ଯୋଉଠି ପରମାତ୍ମା ଅଛନ୍ତି, କେବଳ ଆତ୍ମାକୁ ଆତ୍ମା ଜାଣେ। ତତ୍ କେନ କମ ବିଜାନୀୟାତ ୟେନେଦଗମ ସର୍ବಂ ବିଜାନାତି ତମ କେନ ବିଜାନୀୟାତ ବିଜ୍ଞାତାରମ ଅରେ କେନ ବିଜାନୀୟାତ। ଅନ୍ୟକୁ ଜାଣିବାକୁ ହେଲେ ଅନ୍ୟ ଯୋଉଠି ଦ୍ୱୈତ ଭାବନା କଲ ସେଇଠି ଅନ୍ୟର ଅନୁଭବ ହବ, କିନ୍ତୁ ଯୋଉଠି ଅଦ୍ୱୈତରେ କିଏ କାହାକୁ ଜାଣିବ? ବ୍ୟାଟେରୀ, ଟର୍ଚ୍ଚ ଲାଇଟର ବ୍ୟାଟେରୀ ଦ୍ୱାରା ବସ୍ତୁକୁ ଜାଣୁଥିଲେ। ପ୍ରଥମ ଥର ପାଇଁ ଗୋଟେ ଛୁଆଟେ ବ୍ୟାଟେରୀ ଦେଖୁଛି, ଟର୍ଚ୍ଚ ଲାଇଟ ଦେଖିଲା, ସେ ଭାବିଲା ଏ ଟର୍ଚ୍ଚ ଲାଇଟ ହଉଛି କେମିତି, ଲାଇଟ ପ୍ରକାଶଟା ଆସୁଛି କେମିତି? ନା ବ୍ୟାଟେରୀ, ମୁଁ ବ୍ୟାଟେରୀକୁ ଦେଖିବା ପାଇଁ ଚାହୁଁଛି। ସେ ବ୍ୟାଟେରୀକୁ ଖୋଲିକି ରଖିଲା, ହବନି। You cannot know the knower by which you are knowing. କାରଣ knower cannot be the object of knowing. ଜ୍ଞାତା କେବେ ହେଲେ ଜ୍ଞେୟ ହେଇପାରିବନି। ବାହାର ବସ୍ତୁରେ ଠିକ ଅଛି, ପ୍ରମାତା ପ୍ରମେୟ, ଆତ୍ମତତ୍ତ୍ୱରେ କେବଳ ସେଇ ପରମାତ୍ମାର ତତ୍ତ୍ୱରେ ବିଲକୁଲ ହେଇପାରିବନି। ସେଇ ଯୋଉ ପରମାତ୍ମା, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମାତ୍ ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନି ତମେବ ଭାନ୍ତମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ହୃଦା ମନୀଷା ମନସା ବିକ୍ରପ୍ତଃ ୟ ଏତଦ୍ ବିଦୁଃ ଅମୃତା ଭବନ୍ତି। ସେମାନେ ସେଇ ମନୀଷା ଦ୍ୱାରା ସେମାନେ ଜାଣନ୍ତି, ପରମାତ୍ମାଙ୍କ ଦ୍ୱାରା ଜାଣନ୍ତି। ଫିର ଏଣୁ ସେଇ ପରମାତ୍ମାକୁ ଜାଣି ହବ ନାହିଁ। ତ ତା ବିଷୟରେ କହୁଛନ୍ତି ଶ୍ଲୋକରେ ଦେଖନ୍ତୁ। ଭାନୁସ୍ଫୁରଣତୋ ୟଦ୍ ସ୍ଫୁରତୀବ ଘଟାଦିକಂ ସ୍ଫୁରତୀବ ପ୍ରମେୟାଦି ସ୍ଫୁର ଆତ୍ମସ୍ଫୁରଣସ୍ତଥା। ଯେମିତି ଭାନୁ ସୂର୍ଯ୍ୟ, ଭାନୁ ସ୍ଫୁରଣତୋ ୟଦବତ ସ୍ଫୁରତୀବ ଘଟାଦିକಂ, ଭାନୁ ସୂର୍ଯ୍ୟ ର ସ୍ଫୁରଣରେ ଘଟ ଆଦିକୁ ଜାଣୁଛୁ। ସ୍ଫୁରତୀବ ପ୍ରମେୟାଦି ଆତ୍ମସ୍ଫୁରଣସ୍ତଥା, ଆତ୍ମର ସ୍ଫୁରଣ ଦ୍ୱାରା ହିଁ ବାକି ପଦାର୍ଥକୁ ମନୁଷ୍ୟ ଜାଣୁଛି। କାରଣ ଭାନୁନାଏବ ଜଗତ ସର୍ବಂ ଭାସ୍ୟତେ ୟସ୍ୟ ତେଜସା। ଏଇ ସୂର୍ଯ୍ୟକୁ ଜାଣିବା ପାଇଁ ଲଣ୍ଠନ, ଘଟ ଆଦି ତୁଚ୍ଛ ପଦାର୍ଥ କାମ ଦିଏନି। ସେମିତି ପରମାତ୍ମାକୁ ଜାଣିବା ପାଇଁ ଏ ମନ, ଇନ୍ଦ୍ରିୟ, ବାହାର ଇଏ ବି ନ ତୁଚ୍ଛମ ଅନାତ୍ମକମ ଅସତ୍তুଚ୍ଛମ କିಂ ନ ତସ୍ୟ ଅବଭାସକମ। ଶ୍ଲୋକ 534ରେ କହୁଛନ୍ତି। ତାକୁ କିଏ ଜାଣିବ? ତାକୁ କେହି ହେଲେ ଜାଣିପାରିବେ ନାହିଁ। ଫିର ସର୍ବପ୍ରକାଶକ ଭାନୁ ପ୍ରକାଶେ ଦୃଶ୍ୟତେ, ସର୍ବପ୍ରକାଶକୋ ଆତ୍ମା ସର୍ବସ୍ତତ୍ ନ ଦୃଶ୍ୟତେ। ସର୍ବପ୍ରକାଶକ ଭାନୁ ସୂର୍ଯ୍ୟକୁ କେହି ହେଲେ ଦୂଷିତ କରିପାରେନି। ସର୍ବସ୍ୟ ଚକ୍ଷୁ ଆତ୍ମା, ତାକୁ କେହି ହେଲେ ଜାଣିପାରେନି। ସେମିତି ସେଇ ପରମାତ୍ମା ତତ୍ତ୍ୱ। ଠିକ ଏବେ ନେକ୍ସଟ କହୁଛନ୍ତି, ଯେତେ ବି ଶାସ୍ତ୍ର ସବୁ ଅଛି ନା, ବେଦରେ ଜ୍ଞାନ ଅଛି, ଶାସ୍ତ୍ର ପୁରାଣ, ଇଏ ବି ଆତ୍ମତତ୍ତ୍ୱ ଦ୍ୱାରା ହିଁ ପ୍ରକାଶିତ ହଉଛି। ଏ କଥାଟା କହୁଛନ୍ତି। ଏଇଟା ବୁଝିବା ପାଇଁ କି ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଆଉ କିଛି ଆବଶ୍ୟକ ପଡେନି, ବରନ୍ତୁ ଆତ୍ମଚେତନ ତତ୍ତ୍ୱ ଯୋଗୁଁ ହିଁ ଏ ବେଦ ଶାସ୍ତ୍ରର ପ୍ରମାଣିକତା। 535 ବେଦ ଶାସ୍ତ୍ର ପୁରାଣାନି।
ବେଦଶାସ୍ତ୍ର ପୁରାଣାନି।
ଭୂତାନି ସକଲାନ୍ୟପି।
ଭୂତାନି ସକଲାନ୍ୟପି।
येनार्थवन्ति तं किं नु।
येनार्थवन्ति तं किं नु।
ବିଜ୍ଞାତାରं ପ୍ରକାଶୟେତ୍।
ବିଜ୍ଞାତାରं ପ୍ରକାଶୟେତ୍।
ବିଜ୍ଞାତାରं ପ୍ରକାଶୟେତ୍। ଏଇ ବୃହଦାରଣ୍ୟକ ଉପନିଷଦରୁ ଆଣିଛନ୍ତି। ବିଜ୍ଞାତାରମରେ କେନ ବିଜାନୀୟାତ୍ ବିଜ୍ଞାତାରಂ କିಂ ନୁ ପ୍ରକାଶୟେତ୍। ତାକୁ କିଏ ପ୍ରକାଶିତ କରିବ? ୟେନାର୍ଥବନ୍ତୀ, ଅର୍ଥବନ୍ତୀ ଅର୍ଥବାନ, ଆହାରି ଯୋଗୁଁ ଏମାନେ ପ୍ରକାଶବାନ ହୁଅନ୍ତି। ଅର୍ଥବାନ ମାନେ ପ୍ରକାଶବାନ, ଅସ୍ତିତ୍ୱବାନ ହୁଅନ୍ତି। କୋଉମାନେ? ବେଦ ଶାସ୍ତ୍ର। ଦେଖ, ଦର୍ପଣର ସଫଳତା କୋଉଠି ନା ଯୋଉଠି ବିମ୍ବ ଥିବ। ଦର୍ପଣର ନିଜର କୌଣସି ସଫଳତା ନାହିଁ, ବିମ୍ବ ଅଛି ତ ପ୍ରତିବିମ୍ବ କରେଇବ। ତ ବେଦ ଶାସ୍ତ୍ର, ପୁରାଣ, ଭୂତାନି, ଏ ସାରା ଜଗତ, ସାରା ଭୂତ ଇଏ ଅର୍ଥବନ୍ତୀ ହୁଅନ୍ତି ପରମାତ୍ମାର ତତ୍ତ୍ୱ ଯୋଗୁଁ। ଯେଉଁମାନେ ଏଇ ସ୍ଥିତିରେ ପହଞ୍ଚି ଯାଆନ୍ତି ନା, ତାଙ୍କୁ ଯଦି କହିବେ ମନ୍ଦିରକୁ ଯାଆନ୍ତୁ ନା, କିସକୁ देखने के लिए जाएंगे? ଈଶ୍ୱର ଜଗତର ସତ୍ତା ମଧ୍ୟ ମୋରି ଯୋଗୁ ହଉଛି। ସେଇ ସ୍ଥିତିରେ ସେମାନେ ରହନ୍ତି। ମୁଁ ଗୋଟେ କହିଥିଲି ନା କଥା କେବେ, ଉଦୟନାଚାର୍ଯ୍ୟ ନ୍ୟାୟଶାସ୍ତ୍ର ପ୍ରକାଣ୍ଡ ପଣ୍ଡିତ ଥିଲେ। କୁହାଯାଏ ଜଗନ୍ନାଥ ପୁରୀ ଥରେ ଆସିଥିଲେ ସେ। ଜଗନ୍ନାଥ ପୁରୀ କାରଣ ହାତ ନାହିଁ, ଗୋଡ଼ ନାହିଁ, ତେଣୁ ବୌଦ୍ଧ ଧର୍ମ ଆପଣ ଦେଖିବେ ବହୁତ ସବୁ ରିସର୍ଚ୍ଚ ବି ହଉଛି, ବହୁତ ଲୋକ ନା ଏ ଜଗନ୍ନାଥଙ୍କ ବିଷୟରେ, ଅନ୍ୟାନ୍ୟ ବିଷୟରେ, କୃଷ୍ଣଙ୍କ ବିଷୟରେ ଅଲଗା ଅଲଗା ସବୁ ଭ୍ରାନ୍ତ ଧାରଣା ରଖିଛନ୍ତି। କିଏ କହୁଛନ୍ତି ଜଗନ୍ନାଥ କୃଷ୍ଣଙ୍କ ପରେ ସେ କୃଷ୍ଣଙ୍କର ଯୋଉ ଜଳେଇଲେନି ସେ, ଆରେ କୃଷ୍ଣଙ୍କୁ ଦେହ ଥିଲେ କି ସେ ଆଉ ଜଳେଇବାକୁ ପଡିଲା ଆମ ଭଳିଆ, ସେ ତ ସ୍ୱଶରୀରରେ ଚାଲିଗଲେ। ଏସବୁ ପରମ୍ପରାର ରହିଛି କଥାଟି, ଶାସ୍ତ୍ରୀୟ ନୁହଁ କୌଣସି। ମାଦଳା ପାଞ୍ଜିରେ ଅଛନ୍ତି, କେହି ମାଦଳା ପାଞ୍ଜି ଦେଖିନାହାନ୍ତି, କିନ୍ତୁ ଜଷ୍ଟ କହିବାକୁ ପଡୁଛି। କିନ୍ତୁ ଇଏ ବଡ ସୁନ୍ଦର ଇତିହାସ କଥା। କଣ ବୌଦ୍ଧ ଧର୍ମ ମାନେ କହିଲେ କି ଦେଖ ବାବା, ଇଏ ଯୋଉ ଜଗନ୍ନାଥ କହୁଛ ନା, ଇଏ ଶୂନ୍ୟ, ଆମରି ଦେବତା, ହାତ ନାହିଁ, ଗୋଡ ନାହିଁ, ପାଦ ନାହିଁ, କିଛି ନାହିଁ, ଶୂନ୍ୟ ଇଏ। ଉଦୟନାଚାର୍ଯ୍ୟ ନ୍ୟାୟ ଶାସ୍ତ୍ରରେ ବେଦ ବେଦାନ୍ତର ସବୁ ତର୍କ ଦେଇକି ଜିତେଇ ଦେଲେ, ଶୂନ୍ୟବାଦୀ ହାରିଲେ। ବିଜୟତାମ ବିଜୟତାମ କରି ପ୍ରଶଂସା କରାଗଲା ଏ ଶଙ୍କରାଚାର୍ଯ୍ୟଙ୍କ ପରେ। ତ ଦିନେ ଉଦୟନାଚାର୍ଯ୍ୟ ଆସିଥିଲେ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିରକୁ। ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ଆସିଥିଲେ, ଦରୱାଜା ବନ୍ଦ ଅଛି, ଭିତରେ ପଣ୍ଡିତ ପଣ୍ଡା ମାନେ ଭୋଗ ଆଦି ଦଉଛନ୍ତି। ତାଙ୍କୁ ଆସିଲା ଗୋଟେ ବୃତ୍ତି ଆରୂଢ ହେଲେ, ଭକ୍ତର ବୃତ୍ତି ଆରୂଢ, ଭକ୍ତ୍ୟା ବୃତ୍ତି ଆରୂଢ। ପ୍ରଭୁ, ଆପଣଙ୍କ ଅସ୍ତିତ୍ୱକୁ ବୌଦ୍ଧମାନେ ଶୂନ୍ୟ କରାଉଥିଲେ, ମୁଁ ହିଁ ତର୍କ କରେକି ଆପଣଙ୍କ ଅସ୍ତିତ୍ୱକୁ ରଖେଇଲି। ବର୍ତ୍ତମାନ ମୁଁ ଆସିଛି ଆପଣଙ୍କୁ ଦର୍ଶନ କରିବା ପାଇଁ, ଆପଣଙ୍କ ଦରୱାଜା ଖୋଲୁ, ନଚେତ ମୁଁ ବୌଦ୍ଧ ବାଲାକୁ ଡାକିବି କି ଫିର କହିବେ କି ଜଗନ୍ନାଥ ଶୂନ୍ୟ। କୁହାଯାଏ ଦରୱାଜା ଖୋଲିଗଲା। ତ କହିବାର ବାହୁଲ୍ୟ, ପରମାତ୍ମା ସ୍ୱୟଂ ସିଦ୍ଧ, ତାକୁ କିଏ ନିତ୍ୟ ସିଦ୍ଧ, ଅୟମାତ୍ମା ନିତ୍ୟ ସିଦ୍ଧ, ତାକୁ କିଏ ସିଦ୍ଧ କରିପାରିବେନି, କିନ୍ତୁ ଦର୍ଶନରେ ସିଦ୍ଧ କରିବା ପାଇଁ ଅଛି। ବେଦ ଶାସ୍ତ୍ର ପୁରାଣ ଆଦିରେ ସବୁ ସିଦ୍ଧ ଅଛି। କିନ୍ତୁ ସିଏ ହଉଛି ଶ୍ରେଷ୍ଠ ପରମାତ୍ମା ସ୍ଥିତି। ସେଇ ପରମାତ୍ମା ସ୍ଥିତିରେ କୌଣସି ହେଲେ ସିଦ୍ଧ ନାହିଁ। ଜାଗରେ ଅପି ଧିୟ ତୃଷ୍ଣା ଭାବ ଶୁଦ୍ଧେନ ଭାସ୍ୟତେ, ଧି ବ୍ୟାପାରାଶ୍ଚ ଚିଦଭାସି ଚିଦାଭାସେନ ସଂୟୁତେ। କେବଳ ସେଇ ପରମାତ୍ମା ଯୋଗୁଁ ହିଁ ବାକି ସବୁ ଜାଣି ହଉଛି। ପରମାତ୍ମା ଯଦି ନାହିଁ, ତାକୁ ଜାଣି ହବନି। ନଷ୍ଟେ ପୂର୍ବ ବିକଳ୍ପେ ତୁ ୟାବତ ଅନ୍ୟସ୍ୟ ନୋଦୟଃ ନିର୍ବିକଳ୍ପକ ଚୈତନ୍ୟಂ ସ୍ପଷ୍ଟ ତାବତ ବିଭାସତେ। ସବୁ ନଷ୍ଟ ହେଇଗଲେ ମଧ୍ୟ ମୁଁ ରହୁଛି, ମୁଁ ଚେତନ ତତ୍ତ୍ୱ ରହୁଛି। ଶରୀର ନଷ୍ଟ ହଉଛି, ପ୍ରାଣ ନଷ୍ଟ ହଉଛି, ମନ ନଷ୍ଟ ହଉଛି, କିନ୍ତୁ ଆତ୍ମତତ୍ତ୍ୱ କେବେ ହେଲେ ନଷ୍ଟ ହଉନି। ବିଜ୍ଞାତାରମ ଅରେ କେନ ବିଜାନିୟାତ। ଇଏ ହଉଛି ତତ୍ତ୍ୱ, ଇଏ ହଉଛି ଅନୁଭୂତି। ବେଦ ଶାସ୍ତ୍ର ପୁରାଣାନି ଭୂତାନି ସକଳାନ୍ୟପି ୟେନ, ଯାହା ଦ୍ୱାରା ଅର୍ଥବନ୍ତୀ ହୁଅନ୍ତି, ଯାହା ଦ୍ୱାରା ପ୍ରକାଶ କରନ୍ତି, ଯାହା ଦ୍ୱାରା ପ୍ରକାଶିତ ହୁଅନ୍ତି, ସେଇ ପରମାତ୍ମା ତତ୍ତ୍ୱ ହିଁ ମୁଁ। ଆଜି ଏତିକି ଦେଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।